ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଭାବିଲି ଆଜି ଗୋଟେ ନୂଆ ଷ୍ଟାଇଲର ନୁହଁ, ନୂଆ ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କୁ ଦେବି ବୋଲି। ତ ଆପଣମାନେ ଆପଣଙ୍କ ଭିତରୁ କେତେ ଜଣ ହିନ୍ଦୀ ଚ୍ୟାନେଲ୍ ଦେଖୁଛନ୍ତି ମୋତେ କୁହନ୍ତୁ, କାହିଁକିନା ହିନ୍ଦୀ ଚ୍ୟାନେଲରେ ହିନ୍ଦୀ ବ୍ଲଗିଂର ଏବେ ବହୁତ ମାନେ କ'ଣ କହିବି, ସେଇଟା ଯେଉଁ କନସ୍ପିରେସି ଥିଓରି ଯେଉଁଟା କୁହନ୍ତି ନା, ସେମିତି କିଛି ଚାଲିଛି କେସ୍, ଯେଉଁଟାକି ଯେଉଁ ତିନି ଜଣ ତିନିଟା କ୍ୟାରେକ୍ଟରର। ସେଇଟା ନା ତ ମୁଁ କହିବା ପାଇଁକି ଚାହୁଁନି, ତଥାପି ନ କହିଲେ ଆପଣମାନେ ଜାଣିବେ କେମିତି। ସଚିନ, ମନୀଷା, ଆଶିଷ, ନେହା ତିୱାରୀ, ତ ସେଇ ତିନି ଜଣଙ୍କର ଚାଲିଛି। ବର୍ତ୍ତମାନ ୟୁଟ୍ୟୁବଟାକୁ ଏମିତି ଲୋକମାନେ କରିସାରିଲେଣି ଯେମିତିକି ସେଥିରେ ମାନେ ଯୁଦ୍ଧ ଚାଲିଛି। ଆଗରୁ ଯେମିତି ଥିଲା ନା, ଲୋକମାନେ ଯେମିତି ସାହିରେ ଯେମିତି ଝଗଡ଼ା ହୁଅନ୍ତିନି, ପଡ଼ିଶାର ପଡ଼ିଶା ଘର ଝଗଡ଼ା, ତୁ ମୋ ଦାଣ୍ଡରେ କାହିଁ ପାଣି ପକେଇଲୁ, ତୁ ମୋ ଦାଣ୍ଡରେ କାହିଁକି କନା ପକେଇଲୁ, ତୁ ମୋ ଦାଣ୍ଡରେ କାହିଁକି ଗୋବର ପକେଇଲୁ, ଏଇ ଟାଇପ୍ର ଯେଉଁ ଝଗଡ଼ା ନା, ସେଇଭଳିଆ ଏକ୍ଜାକ୍ଟଲି ସେମିତି ହିଁ ଚାଲିଛି। ସେମାନେ ତ ଝଗଡ଼ା କରୁଛନ୍ତି କରୁଛନ୍ତି, ତାଙ୍କୁ ନେଇକି ଏତେ ଗୁଡ଼ିଏ ମାନେ ଯେଉଁ ରିଆକ୍ସନ୍ ଚ୍ୟାନେଲ୍ ବାହାରି ଯାଇଛି ଯେ ମୁଁ ଜାଣିନଥିଲି ଆଗରୁ ରିଆକ୍ସନ୍ ଚ୍ୟାନେଲ୍ ବି ଅଛି ବୋଲି। ତ ଏତେ ରିଆକ୍ସନ୍ ଚ୍ୟାନେଲ୍ ଆଉ ଏମିତି ମାନେ ବଢ଼ିଆରେ ସେ ଚ୍ୟାନେଲ୍ ଗୁଡ଼ାକ ଗ୍ରୋ କରୁଛି। ଯଦି ଆପଣମାନେ ଭଲ ରିଆକ୍ସନ୍ ଦେଇପାରୁଛନ୍ତି ଆଉ ହିନ୍ଦୀ ଚ୍ୟାନେଲ୍ କରିବା ପାଇଁ ଚାହୁଁଛନ୍ତି, ଓଡ଼ିଆ ଚ୍ୟାନେଲ୍ ଯାହା ବି ଚାହୁଁଛନ୍ତି, ତ ବଢ଼ିଆ ସେ କରିପାରିବେ। ମୁଁ ଦେଖିବାରେ ମୋ ଆଖି ଆଗରେ ଏଇ 15 ଦିନ ଭିତରେ କେତେଟା ଚ୍ୟାନେଲରେ ପୁରା 30Kରୁ 50K ପହଞ୍ଚିଗଲେଣି ଏଇ ସବୁ ମ୍ୟାଟରକୁ ନେଇକି। ମୋତେ ଏମିତି ଲାଗୁଛି ଯେମିତି ଅଦାଲତ ଚାଲିଛି, ଏପଟେ ଜଜ୍ ବସିଛନ୍ତି ଏମିତି, ଆଉ ଏପଟେ ଓକିଲ ଆଉ ସେ ଯେଉଁମାନେ ଅପରାଧୀ ଯେଉଁମାନେ ସେମାନେ ଅଛନ୍ତି, ସେମାନେ ତାଙ୍କ ପକ୍ଷ ରଖୁଛନ୍ତି, ଓକିଲମାନେ ତାଙ୍କ ପଟିଆ ଯେଉଁ ଇଏ କରୁଛନ୍ତି, ଲଢ଼ୁଛନ୍ତି। ଓକିଲ ହେଉଛନ୍ତି ଆମର ଯେଉଁ ରିଆକ୍ସନ୍ ଚ୍ୟାନେଲ୍ ବାଲା ଦେଉଛନ୍ତି, ଆଉ ଜଜ୍ ଆମର ଜଣେ ତ ବସିଛନ୍ତି। ଓକିଲ ରିଆକ୍ସନ୍ ବାଲା ନୁହଁ, ମୋତେ ଲାଗୁଛି ଜଜ୍ ହେଉଛନ୍ତି ରିଆକ୍ସନ୍ ବାଲା। କାହିଁକି ନା ସିଏ ଏଇଆ କରିଦେଲା, ତା ପଛରେ ସେଇଆ କାହାଣୀ ଥିବ, ସିଏ ସେଇଆ କରିଦେଲା, ତା ପଛରେ ଏଇଆ ଥିବ। ଏମିତି ଚାଲିଛି, କ'ଣ କହିବି ଆଉ। ଆପଣମାନେ ଦେଖିଛନ୍ତି ନା ନାହିଁ ମୋତେ ଆଗେ କୁହନ୍ତୁ। ଯଦି ଦେଖିନାହାନ୍ତି, ଅବିକା ମୋ ଭିଡ଼ିଓକୁ ପଜ୍ କରନ୍ତୁ ଆଉ ଯାଇକି ନେହା ଆଶିଷ ତିୱାରୀ ସର୍ଚ୍ଚ କରନ୍ତୁ, ସଚିନ ମନୀଷା ଯେଉଁ ଚ୍ୟାନେଲ୍ ସେଇଟାକୁ ସର୍ଚ୍ଚ କରନ୍ତୁ, ଆପଣଙ୍କୁ ମିଳିଯିବ। ତା ରିଲେଟେଡ଼୍ ଯେତେ ବି ସବୁ ରିଆକ୍ସନ୍ ଚ୍ୟାନେଲ୍ ଅଛି, ଆଉ ନୂଆ ନୂଆ ଚ୍ୟାନେଲ୍ ବି ଏତେ ସବୁ ହେଇଯାଇଛି, କ'ଣ କହିବି ଆଉ। ସେଗୁଡ଼ାକି ଦେ ଧଡ଼ାଧନ ଦେ ଧଡ଼ାଧନ ବଢ଼ିଯାଉ। ମୋତେ ଲାଗୁଛି ହାୟରେ କପାଳ, 2 ବର୍ଷ ହେଲାଣି ଘଷି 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 ମୁଁ ବ୍ଲଗିଂ କରୁଛି, ଆଉ ତା ଦେହରେ କୁକିଂ କରୁଛି, ତା ଦେହରେ ନାଚ ଗୀତ ବି କରୁଛି, ତଥାପି ନାହିଁ ମୋର ସବସ୍କ୍ରାଇବର ବଢ଼ୁଛି, ନାହିଁ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଉଛି। ଏମିତି ତ ବହୁତ ଭଲ କଥା ଯଦି ଏମିତି। ଆଉ ହଁ, ସେମାନଙ୍କର ବି ଚ୍ୟାନେଲ୍ ଏତେ ମାନେ ପୁରା ମିଲିୟନ୍ସ ଉପରେ ପଳେଇଲାନି। ସେମିତି ବି ମିଲିୟନ୍ସରେ ଥିଲା ସବସ୍କ୍ରାଇବର ତାଙ୍କର ମିଲିୟନ୍ସରେ, ଏମିତି ନୁହଁ ଛୋଟ ମୋଟ ୟୁଟ୍ୟୁବର ସେମାନେ, ସବସ୍କ୍ରାଇବର ମିଲିୟନ୍ସରେ। ଷ୍ଟୋରି ଏମିତି ଆରମ୍ଭ ହେଲା ଯେ ଯେମିତି ଆଜିକାଲି ଟାଇମ୍ରେ ଫ୍ୟାମିଲି ମେମ୍ବର ମାନେ ଫ୍ୟାମିଲି ମେମ୍ବରମାନଙ୍କୁ ଆମ ଘର ଭିତରେ ଚାରି ଛଅଟା ଲୋକ ହେଇଗଲେ ତାଙ୍କ ମନ ବି ଫାଟ ପଡ଼ିଯାଉଛି, ଅଶାନ୍ତ ହେଇଯାଉଛି, ସବୁ ହେଇଯାଉଛି, ଏକାଠି ରହିପାରୁନାହାନ୍ତି ସେମାନେ। କିନ୍ତୁ ୟୁଟ୍ୟୁବର ଗ୍ୟାଙ୍ଗ ଯେଉଁ ବନେଇଛନ୍ତି ତାଙ୍କର ପୁରା ଫ୍ୟାମିଲି, ମୁଁ ଦେଖିକି ଭାବୁଥିଲି ଯେ ଏମାନେ ପାଉଛନ୍ତି କେମିତି ଏକ ଦୁସରେକୁ, ମାନେ ଜଣେ ଆଉ ଜଣଙ୍କୁ ପାଉଛି କେମିତି, କେଉଁଠି ପାଉଛନ୍ତି, କେଉଁଠି କେମିତି ପ୍ଲାନିଂ କରୁଛନ୍ତି। ଅବିକା ଏଇ ସବୁ ସିଜିନ୍ରେ ମୁଁ ମାନେ ଏଇ ଯେଉଁ ଚାଲିଛି ଭିଡ଼ିଓ ସବୁ, ସେଇଥିରେ ମୁଁ ଦେଖିଲି ଯେ ହଁ, କିଏ କାହାର ଚିହ୍ନା, କିଏ କାହାର ଚିହ୍ନା, ଏମିତି ହେଇକି ସେମାନେ ଏକାଠି ହେଇକି ସବୁ ବୁଲାବୁଲିଠୁ ଆରମ୍ଭ କରି କିଏ କାହା ଘରେ ଯାଇକି ରୁହେ, କିଏ କାହା କେଉଁଠୁ ଆସେ, ମିଶିକି ସେମାନେ ଟ୍ରାଭେଲ୍ କରନ୍ତି, ବହୁତ ଜିନିଷ ଚାଲେ। ଆଉ ଏମିତିରେ ହିଁ ସେମାନେ ସାଙ୍ଗ ହୁଅନ୍ତି। ଭଗବାନ ଭଲ କରିଛନ୍ତି ଯେ ଏମିତି କିଏ ୟୁଟ୍ୟୁବର ମୋତେ ଦେଖାଇନାହାନ୍ତି ଯିଏକି ଭଲ ୟୁଟ୍ୟୁବର। ଆକ୍ଚୁଆଲି ଏଇ ଜିନିଷଟା ହେଉଛି ଏଇଥିପାଇଁ ୟୁଟ୍ୟୁବର ମାନେ କରନ୍ତି ଯେ ଚ୍ୟାନେଲ୍ ଗ୍ରୋ ହେବ ବୋଲିକା। ଆଶିଷ ନେହା ତିୱାରୀ ଯାହା କଥା ମୁଁ କହୁଛି, ସବସ୍କ୍ରାଇବର ଫଲୋଅର ଆମକୁ ଫଲୋ କରିବେ, ତାଙ୍କର ଆମ ଉପରେ, ଆମେ ତାଙ୍କର କରିବା, ମାନେ ଫଲୋଅର୍ସ ପାଇଁକି ହିଁ ବେସିକାଲି ହେଇଥାଏ। କିନ୍ତୁ ଫଲୋଅର୍ସ ଯାଇକି ତା ଭିତରେ ଏତେ ଝଗଡ଼ା ଝାଟି ସବୁ ହେଇଗଲାଣି ଯେ କ'ଣ କହିବି ମୁଁ ଆଉ। ପିଲାଙ୍କର ଆସିବା ଟାଇମ୍ ହେଇଗଲାଣି, ତଥାପି ଫଟାଫଟରେ ମୁଁ କହିଦେଉଛି। ଆପଣ ଯଦି ଦେଖିନାହାନ୍ତି ତ ଆପଣ ଯାଇକି ଜଲ୍ଦି ଜଲ୍ଦି ସେ ଚ୍ୟାନେଲକୁ ଦେଖିଦେବେ। ଆଉ ଯଦି ଚାହୁଁଛନ୍ତି ଯେ ମୁଁ ଟିକେ ଟିକେ ଏ ବିଷୟରେ କହୁଥିବି, ଆପଣମାନେ ଟିକେ ଟିକେ ଶୁଣୁଥିବେ ବୋଲି ମୋତେ କମେଣ୍ଟ କରିବେ। ଆପଣ ଅବି ଜାଣିଥିଲେ ଆଗରୁ ନା ଅବିକା ମୁଁ କହିଲି ବୋଲି ଜାଣିଲେ, ସେଇଟା ବି କମେଣ୍ଟ କରନ୍ତୁ। ଗସିପ୍ କରିବାକୁ ମୋତେ ଇଚ୍ଛା ନାହିଁ, ତଥାପି ସେମାନଙ୍କ ଯୋଗୁଁ କ'ଣ ହେଉଛି ନା ଆମ ଚ୍ୟାନେଲ୍ ଗୁଡ଼ାକ ଡାଉନ୍ ହେଇଯାଉଛି, ଆମ ଭିଡ଼ିଓକୁ କେହି ଦେଖୁନାହାନ୍ତି। ଆଉ ମାନେ ଲୋକମାନଙ୍କୁ ଏମିତି ହେଇଗଲାଣି ଯେ ପୁରା ମାନେ ମିର୍ଚ ମସଲା ବାଲା ଯେଉଁ ଭିଡ଼ିଓ ଆଉ ଚ୍ୟାନେଲ୍ ହେଇଥିବ, ସେଇଥିରେ ଯାଇକି ସେମାନେ ଦେଖିବେ। ଆମ ଭଳିଆ ଖାଇଲୁ କ'ଣ, ପିଇଲୁ କ'ଣ, ବୁଲିଲୁ କ'ଣ, ପିଲା ଆସିଲେ କାନ୍ଦିଲୁ, ଏଇ ଭିଡ଼ିଓକୁ କିଏ ଦେଖିବ? ଆପଣମାନେ କୁହନ୍ତୁ, ଆପଣମାନେ କୁହନ୍ତୁ, କିଏ ସେ ଦେଖିବ?
କିନ୍ତୁ ଯଦି ଆପଣମାନେ ଦେଖୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ବି ଟିକେ ଲାଇକ୍ କରିଦିଅନ୍ତୁ। ଆଉ କ'ଣ କହିବି ଆଉ? ହଁ, ୟୁଟ୍ୟୁବଟାକୁ ଏମିତି କରିସାରିଲେଣି ଯେ ପୁରା ମାନେ ଯେଉଁ ଝଗଡ଼ାର ମଇଦାନ କରିସାରିଲେଣି ପୁରା। ଏବେ ଯିଏ ଯାହା ଉପରକୁ ଯେତେ ପାରୁଛନ୍ତି କିଚଡ଼ ପକେଇବାରେ ବ୍ୟସ୍ତ। ଭାଇ, ଘର ଭିତରେ ଯେଉଁ ଜିନିଷ ଆଗରୁ ଘର ଭିତରେ ଲୁଚିକି ରହୁଥିଲା, ବର୍ତ୍ତମାନ ସେଇଟା ପବ୍ଲିକକୁ ଯାଇକି ପବ୍ଲିକରେ ଏମିତି ବମ୍ ଭଳିଆ ଫୁଟୁଛି। ଖାଲି ଏଇ କେସ୍ଟା ଯେଉଁ କହୁଛି ନା, ଏଇଟା କେବଳ ଭାରତରେ ଦେଖୁନାହାନ୍ତି, ଭାରତ ବାହାରେ ଦେଖୁଛନ୍ତି ବୋଲି ବି ଜଣେ ଯେଉଁ ଆମର ରିଆକ୍ସନ୍ ଚ୍ୟାନେଲରେ ମୁଁ ଶୁଣିଥିଲି ଯେ ସେମାନେ ବି ବହୁତ ଦେଖୁଛନ୍ତି। ତାଙ୍କ ଚ୍ୟାନେଲଟା ବହୁତ ବଢ଼ିଆ ସେ ଗ୍ରୋ ହେଇଛି, ତ ସେ ତାଙ୍କ ଦେଖିପାରୁଛନ୍ତି ଆନାଲିଟିକ୍ସରେ କେଉଁଠୁ ତାଙ୍କର ଭ୍ୟୁ ଗୁଡ଼ାକ ଆସୁଛି ବୋଲି। ତ ଆପଣ ଭାବିପାରନ୍ତୁ, ଖାଲି ଖାଲି କେସ୍ରେ ଯାହା ତ ହେଉଛି, ପଇସା ତ ସେମାନେ ବି ଛାପୁଛନ୍ତି। ମାନେ ପଇସା କେତେ ଗୁଡ଼ିଏ ନୂଆ ୱାର୍ଡ଼ ବି ମୁଁ ଶିଖିଯାଇଛି, "पैसा तो वो छाप रहे", ମାନେ ସେମାନେ ପଇସା ବି ଛାପନ୍ତି। ଆଉ ଗୋଟେ କ'ଣ, "डंके के चोट पर, डंके के चोट पर मैं बता रही हूँ", ମାନେ କିଛି କିଛି ୱାର୍ଡ଼ ଯେମିତି ସେମାନେ କହୁଛନ୍ତି। ଆହା, କାହାକୁ ମଜା କରିବା କଥା ନୁହଁ, କାହାକୁ କିଛି କରିବା କଥା ନୁହଁ, କିନ୍ତୁ ଏମିତି ଗୋଟେ ଫିଲ୍ମ ଆଉ ଇଏ କରିକି ଚଲେଇଛନ୍ତି। ଛାଡ଼ନ୍ତୁ, ମୁଁ କ'ଣ କହିବି? ଆପଣମାନେ ଯଦି ଦେଖିନାହାନ୍ତି, ଯାଇକି ଦେଖିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିବେ। ଯଦି ଭଲ ଲାଗିଲା ତ ଲାଇକ୍ଟା ବି କରିଦେବେ। Bye bye.